ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏ ମାୟା ପରିତ୍ରାଣ କାହିଁ ସଂସାରେ ନରଦେହ ବହି। ବଡ଼ଙ୍କ ଗତି ଦେଖି ସାନେ ସେ ନାଶେ କ୍ରିୟା ଆନେ ଆନେ। ଏ ଜୀବ ଜୀବଙ୍କ ଆହାର କେବଳ ଅଟେ ନିର୍ବିକାର। ଭାବ ଅଶେଷ ଭାବେ ପୂରି ଏକଇ ଆତ୍ମା ନରହରି। ସେ ମାୟା କରିପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାର ବିହରେ। ଦେହକୁ ରକ୍ଷା କରି ତୋଷେ ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ସାମରଥା ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ହିମବନ୍ତର ଯେ ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ। ସ୍ୱର୍ଧନୀ ନାମେ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜନେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷି ଶରୀରେ ଜୀବ ଆତ୍ମା ରଖି। ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଦ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି ହରି ଚରଣେ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କରି। ପ୍ରବେଶ କରି ଅଙ୍ଗ ଧରେ ନିବାର ଯେହ୍ନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ ଯେ ଅବା ରହେ ଅବଶେଷେ। ନିର୍ଗୁଣ ମାୟା ନାଶ କରି ହେଳେ ତରଇ ଭବ ବାରି। ସବ ବିଷୟ ଯୋଗ ବଳେ ନିବାରି ଆସଇ ନିଶ୍ଚଳେ। ନିଶ୍ଚଳେ ସର୍ବପ୍ରାୟ ଲେଖି କିଅବା ଅନ୍ୟ ବିଘ୍ନ ଅଛି। ଆଜହୁଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ମତେ। ତପନ ତେଜେ ଗ୍ରୀଷ୍ମକାଳେ ପବନ ଯୋଗେ ଦାବାନଳେ। ଦହନ ହୋଇବେ ଶରୀରେ ପତ୍ନୀ ଯେ ଥିବ ଅଭ୍ୟନ୍ତରେ। ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ସେ ହୋଇବେ ଅନଳେ। ତା ଦେଖି ବିଦୁର ଶରୀର ଭୟେ କମ୍ପିବ ଥରହର। ହୃଦେ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେବନେ ଅବଧାନ କହିଲେ ଶୁଣ ହେ ରାଜନ। ଏମନ୍ତ ରାଜା ଆଗେ କହି ଡମ୍ବରୁ ସଙ୍ଗେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନେ ହୃଦେ ଗୁଣି ବିଷ୍ଣୁର ମାୟା ପରିମାଣି। ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଚିତ୍ତେ ଭରି। କହଇ ପ୍ରିୟ ଜଗନ୍ନାଥ ସୁଜନେ ଚିନ୍ତ କୃଷ୍ଣ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟ।